ଇସ୍ରାଏଲ ଏକ ଆକ୍ରମଣରେ ପ୍ରାୟ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ହମାସ ପରିଚାଳିତ ଗାଜା ସରକାରୀ ଗଣମାଧ୍ୟମ କାର୍ଯ୍ୟାଳୟ ଅନୁଯାୟୀ, ଲୋକମାନେ ପ୍ରାର୍ଥନା କରୁଥିବା ବେଳେ ଏହି ଆକ୍ରମଣ ଘଟିଛି। କାର୍ଯ୍ୟାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଲୋକମାନେ ପ୍ରାର୍ଥନା କରୁଥିବା ସମୟରେ ବିସ୍ଥାପିତ ଲୋକଙ୍କୁ ଇସ୍ରାଏଲ ଟାର୍ଗେଟ କରିଥିଲା, ଯାହାଫଳରେ ଆହତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ପୂର୍ବ ସପ୍ତାହରେ ଗାଜାର ଚାରୋଟି ସ୍କୁଲ ଉପରେ ଆକ୍ରମଣ ପରେ ଏହି ନୂତନ ଆକ୍ରମଣର ମାମଲା ସାମ୍ନାକୁ ଆସିଛି। ଅଗଷ୍ଟ 4 ତାରିଖରେ ଗାଜା ସହରର ବିସ୍ଥାପିତଙ୍କ ପାଇଁ ଆଶ୍ରୟସ୍ଥଳ ଭାବରେ କାର୍ଯ୍ୟ କରୁଥିବା ଦୁଇଟି ବିଦ୍ୟାଳୟ ଇସ୍ରାଏଲର ଆକ୍ରମଣରେ 30 ଜଣଙ୍କର ମୃତ୍ୟୁର କାରଣ ବନିଛି। ଆକ୍ରମଣରେ ଅନେକ ଲୋକ ଆହତ ହୋଇଛନ୍ତି। ପୂର୍ବଦିନ ଗାଜା ସହରର ହମାମା ସ୍କୁଲରେ ଇସ୍ରାଏଲର ଆକ୍ରମଣରେ 17 ଜଣଙ୍କର ମୃତ୍ୟୁ ଘଟିଛି। ଅଗଷ୍ଟ 1 ତାରିଖରେ ଇସ୍ରାଏଲ ଆକ୍ରମଣରେ ଡାଲାଲ ଅଲ୍ ମୁଗ୍ରାବି ସ୍କୁଲରେ 15 ଜଣଙ୍କର ମୃତ୍ୟୁ ହୋଇଥିଲା। ଗତ ଅକ୍ଟୋବରରେ ପାଲେଷ୍ଟାଇନ ପୋଷାକ ବିରୋଧରେ ସମ୍ପୂର୍ଣ୍ଣ ସାମରିକ ଆକ୍ରମଣ ଆରମ୍ଭ କରିବା ପରଠାରୁ ଇସ୍ରାଏଲ ଗାଜା ସମେତ ବିଦ୍ୟାଳୟ ସମେତ କୋଠା ଉପରେ ଷ୍ଟ୍ରାଇକ୍ କରିଆସୁଛି। ଗତ ମାସର 7 ଅକ୍ଟୋବରରେ ହାମାସ ଇସ୍ରାଏଲ ଉପରେ ଘାତକ ଆକ୍ରମଣ କରିବା ପରେ ପ୍ରାୟ 1200 ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 250 ଜଣଙ୍କୁ ବନ୍ଧକ ଭାବେ ଗ୍ରହଣ କରିବା ପରେ ଗାଜାରେ 40,000ରୁ ଅଧିକ ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।